ମେଷ ରାଶି, Nine of Wands, Queen of Wands, Five of Cups। ଆପଣ ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପରିବାରର ସପୋର୍ଟ ବି ମିଳିବ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ତା ସହିତ ମାଆଙ୍କର ପୂଜାକୁ ମଧ୍ୟ ଶ୍ରଦ୍ଧାର ସହିତ କରିବେ। କୌଣସି ମ୍ୟାଟର ଆଜି ପେପର ଡକୁମେଣ୍ଟ ରିଲେଟେଡ଼ ଯଦି ଅଛି, କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:05। ପ୍ରତିକାର ହେଉଛି ଆଜି କିଛି ଛେନାରେ ତିଆରି ହେଇଥିବା ମିଠା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବୃଷ ରାଶି, Six of Pentacles, Three of Pentacles, Five of Pentacles। କିନ୍ତୁ ଆପଣ ଆଜି କୌଣସି ଗୋଟିଏ କଥାକୁ ନେଇକି, ସ୍ପେଶାଲି ଅର୍ଥକୁ ନେଇକି ହେଉ କିମ୍ବା କୌଣସି ମ୍ୟାଟରକୁ ନେଇକି ହେଉ, କିଛି ଡିଷ୍ଟର୍ବ ରହିବେ। ଲୋନ୍ ସମ୍ବନ୍ଧିତ କାମ ଅଛି କିମ୍ବା କାହାକୁ ଦେବାକୁ ଅଛି, କିଛି ପାଇବାକୁ ଅଛି, ୟାକୁ ମ୍ୟାନେଜ୍ କରିବାକୁ ଅଛି, ଏସବୁ ଦିଗରେ ନେଇକି ବି ବ୍ୟସ୍ତ ରହିବେ। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆଜି ଛୋଟ ଛୋଟ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ତା ସହିତ ହେଲ୍ଥର ଟିକେ କେୟାର ନିଅନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଯଦି ବି କିଛି ରଙ୍ଗ ହେଉଛି, ଆପଣ ଏତେ ରିଜିଡ଼ ହେଇକି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ଡ୍ୟୁଟି ଅଛି କରିବା ପାଇଁକି, ସେଇ କାମ କରନ୍ତୁ। ଦେଖିବେ କିଛି ମୁଣ୍ଡବିନ୍ଧା କାମ କିମ୍ବା କୌଣସି କଥାକୁ ନେଇକି ଡିଷ୍ଟର୍ବ ହେଉଛନ୍ତି, ସିଏ ଆପେ ଆପେ ଚାଲିଯିବ। ଆପଣ ଆଜି ନିଜ ଡ୍ୟୁଟିରେ ଫୋକସ୍ କରନ୍ତୁ, ନଚେତ ଆଜି କିଛି ଡିଷ୍ଟର୍ବ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Wands, Ace of Pentacles, Three of Wands। ଦୂରଦୃଷ୍ଟି ଆଜି ବହୁତ ସୁନ୍ଦର ରହିବ। ଆପଣଙ୍କ ହାତକୁ କିଛି ନା କିଛି ଆସିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ସ୍ପିରିଚୁଆଲ କାର୍ଯ୍ୟରେ ମଧ୍ୟ ମନ ରହିବ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ହେଉଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ମାଇଣ୍ଡରେ ଆଜି ବହୁତ ସୁନ୍ଦର କଥା ସବୁ ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ଆପଣ ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମିଠା ଖାଦ୍ୟ ଆପଣ ଖାଆନ୍ତୁ, କୌଣସି ଛୋଟ ଝିଅଙ୍କୁ ଖାଇବାକୁ ବି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Wands, the Hanged Man, Six of Cups। ଆପଣ ଆଜି ପିଲାଦିନର ମେମୋରି ସହିତ ଆସୋସିଏଟ୍ ହେବେ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ଆଜି ଘର କାମ କ୍ଲିନ୍ କରିବା, ଘରର ସବୁ ଦାୟିତ୍ୱ ନେବା, କିଛି ସାମାନ କିଣାକିଣି କରିବେ। ମାଆଙ୍କ ସହିତ ଆଜି ଅଧିକ କ୍ଲୋଜ୍ ହେବେ କିମ୍ବା ମାଆଙ୍କ କଥାକୁ ମନେ ପକାଇବେ। ମାଆଙ୍କର କୌଣସି କାମ, କୌଣସି ଖାଦ୍ୟକୁ ଆଜି ମନେ ପକାଇବେ। ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କର କୌଣସି ଇସ୍ୟୁକୁ ନେଇକି ଠିକ୍ ଭାବରେ କେମିତି କରାଯିବ ବହୁତ ପ୍ଲାନିଂ କରିବେ, ବ୍ୟସ୍ତ ରହିବେ ଘରୋଇ କାମରେ ଆଜି ଅଧିକ। କ୍ୟାରିୟର ରିଲେଟେଡ଼ କିମ୍ବା କୌଣସି ଦାୟିତ୍ୱ ଯେଉଁଗୁଡ଼ାକ ଅଛି, ସେଇ କଥାକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Temperance, King of Wands, the Hierophant, beautiful card। ଆପଣ ଆଜି ବହୁତ ଖୁସି ରହିବେ। କାମ ଆପଣଙ୍କର ବହୁତ ଭଲରେ ହେବ। ଆପଣ ଆଜି କିଛି ମେସେଜ, ଗୁଡ୍ ମେସେଜ ପାଇବେ, ଏନର୍ଜେଟିକ୍ ରହିବେ, କାମକୁ ଉତ୍ସାହର ସହିତ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଭାଇ ଭଉଣୀ କିମ୍ବା ଅଫିସର ଆପଣଙ୍କର ଫ୍ରେଣ୍ଡ କିମ୍ବା ଆପଣଙ୍କର କୌଣସି ପଡ଼ୋଶୀ କି ନିଜ ଲୋକ ଯାହାଙ୍କ ସହିତ ଆପଣ ବହୁତ କେବେ ଟାଇମ୍ ସ୍ପେଣ୍ଡ କରିଛନ୍ତି, ଆଜି ସେମାନଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ, ଆଜି କିଛି ଡିଲ୍ ହେଇପାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:30। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଲାଲ ରଙ୍ଗର ଚୁଡ଼ି, ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Swords, Four of Pentacles, Four of Cups। A card indicate କରୁଛି ଆଜି କୌଣସି କଥାକୁ ନେଇକି ଅତି ରିଜିଡ଼ ହୁଅନ୍ତୁ ନାହିଁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ।
ଆପଣଙ୍କୁ ଆଜି ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ହେଲେ ବି କୌଣସି କଥାର ତ କିଛି ଯାହା ବି ହୁଏ ଭଲ ପାଇଁ ହୁଏ। ଗୋଟେ କୌଣସି କଥା ଘଟୁଛି, କେବଳ ଅନ୍ୟକୁ ଆମେ ବ୍ଲେମ୍ କରିପାରିବା ନାହିଁ କିମ୍ବା ନିଜକୁ କରିବା ନାହିଁ। ଆଜି ଆପଣ ସ୍ପେଶାଲି ଯାହା ହେଉଛି ଛାଡ଼ି ଦିଅନ୍ତୁ, ସମୟ ସବୁକିଛି ସଜାଡ଼ି ଦିଏ। ଆଜି ଟେନସନ୍ ନିଅନ୍ତୁ ନାହିଁ, କିଛି ଡିଲ୍ କରନ୍ତୁ ନାହିଁ, କାହାକୁ ପଇସା ବି ଅଧିକ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ପ୍ରତିକାର ହେଉଛି ଦୁର୍ଗା ମାଙ୍କର ମନ୍ତ୍ର ଓଁ ଦୁଂ ଦୁର୍ଗାୟ ନମଃ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Pentacles, the Fool card, the Wheel of Fortune, beautiful card. ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, ଯାତ୍ରା ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଖୁବ୍ ସୁନ୍ଦର ଭାବରେ ଆଜି କରିବେ। ଆଜି କିଛି ୱିଶ୍ ମଧ୍ୟ ମିଳିବ ଆପଣଙ୍କୁ, କେହି ଇମ୍ପୋର୍ଟାନ୍ସ ଦେବେ ମଧ୍ୟ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ପସନ୍ଦର ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ବସ୍ତ୍ର ବି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Pentacles, the Devil card, the Queen of Cups. A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ପ୍ରେସର ରହିବ, ଏକୁଟିଆ ହିଁ ଅନୁଭବ କରିବେ। ଆଉ ଏକୁଟିଆର ଏକ ମିଠା ଧ୍ୱନି ଅଛି ବା ଏକ ବ୍ୟୁଟିଫୁଲ୍ ସଙ୍ଗ ଅଛି, ଆପଣ ତାକୁ ଆଜି ଜାଣିବାକୁ ଟ୍ରାଏ କରନ୍ତୁ। ଏମିତି ବି ଆପଣ କିଛି ଜାଣିଥିବେ, କାରଣ ଏକୁଟିଆ ହିଁ ସବୁ ବସି କାମ କରୁଥାନ୍ତି ଆପଣ। ଆପଣଙ୍କର ଆଜି କିଛି ଅଲଗା ସ୍କିଲ୍ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଯେଉଁଠି କଥାକୁ ନେଇକି ଦୁଃଖ ହେଉଛି, କଷ୍ଟ ପାଉଛନ୍ତି କିମ୍ବା କିଛି ବ୍ଲେମ୍ ମିଳିଛି, ଆପଣ ଯେଉଁଥିପାଇଁ କି ଅପସେଟ୍ ଅଛନ୍ତି, ତାର ବିୟଣ୍ଡ ଯଦି ଯିବେ ଆଉ ଏକ ସୁନ୍ଦର କିଛି ଆପଣଙ୍କୁ ମିଳିବ, ସେଇଟା ଆଜି ଖୋଜନ୍ତୁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ, ପୁଣି ଆଗ୍ରହ ଭାଙ୍ଗିଯିବ, କିନ୍ତୁ ଯେଉଁଟା ଡ୍ୟୁଟି ସେଇଟା କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ, କିନ୍ତୁ ଅଧିକ ଥର ପାଠ କରନ୍ତୁ। ଧନୁରାଶି, the Death card, Knight of Wands, the Hermit card. ଆପଣ ଯାହା ଖୋଜୁଛନ୍ତି ବୋଧେ ଆଜି ଆପଣଙ୍କୁ ମିଳିଯିବ, କାରଣ ଆପଣଙ୍କର ପାଖରେ ଏକ ଏକଦମ will power ଆଜି ଷ୍ଟ୍ରଙ୍ଗ ଅଛି। ଯାହା ବି ହେଉ ମୁଁ ଆଜି କାମ କରିବି, ଏହି ଏନ୍ଥୁ ବା ଏଇ ଏନର୍ଜି ଯଦି ଆପଣ ପୁରା ହୋଲ୍ ଡେ ରଖିବେ, ଆପଣଙ୍କୁ ଗୋଟେ ଆଜି କିଛି ଆଚିଭମେଣ୍ଟ ମିଳିବ। ଏକ ଫ୍ରେଣ୍ଡ ସହଯୋଗ କରିବେ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି କିଛି ୱିଶ୍ ତ ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:05। ପ୍ରତିକାର ହେଉଛି ଆଜି କିଛି ଛେନାରେ ତିଆରି ହେଇଥିବା ମିଠା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମକର ରାଶି, Two of Cups, Page of Swords, the King of Cups. ଆପଣ ଆଜି ବହୁତ କାମ କରିବେ ନିଜ ଲୋକ ପାଇଁ, ନିଜ ପାଇଁ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଚାହୁଁଥିଲେ ନୂଆ ରୂପରେ କରିବା ପାଇଁକି, କରିପାରିବେ ବି ଆଜି, ହେଲେ ବହୁତ ଏଫର୍ଟ ଦେବାକୁ ପଡ଼ିବ ଆପଣଙ୍କୁ, ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ଘର, ଗାଡ଼ି, ଭୂମି ଏ ସମ୍ବନ୍ଧରେ କିଛି କାମ ହେବେ କରିବେ ଆଜି। ଆପଣ ଆଜି କିଛି ପ୍ଲାନିଂ କରିକି କୌଣସି ରିସ୍କ ଷ୍ଟେପ୍ ମଧ୍ୟ ନେବେ। ବହୁତ ବ୍ୟସ୍ତ ରହିବେ, କିଛି କିଣାକିଣି କରିବାର ଆଜି ମାଇଣ୍ଡକୁ ଆସିବ। ଅଫିସକୁ ସଫା କରିବା, ଅଫିସର କିଛି ଦାୟିତ୍ୱ ନେବା, ଆସବାବପତ୍ର ଚେଞ୍ଜ କରିବା କିମ୍ବା ଘରର ମହିଳାମାନେ ଘରକୁ ଆଜି ସଜାଡ଼ିବା, ଏହିସବୁ ଦିଗରେ ମଧ୍ୟ ଆଜି କିଛି ଷ୍ଟେପ୍ ନେବେ ଆଉ ବ୍ୟସ୍ତ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଦେବୀ ମାଙ୍କର ବାହନ ଯେଉଁ ଅଛି ତାକୁ ସୁନ୍ଦର ଭାବରେ ସଜେଇକି ଅର୍ପଣ କରନ୍ତୁ। ସିଂହ ଆପଣ କୌଣସି ମେଟାଲର ବି ହେଉ, କୌଣସି ବି ର ବି ହେଉ, ଆଜି ସୁନ୍ଦର ଭାବରେ ସଜେଇକି ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Swords, the Knight of Swords, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ଅଛି। କୌଣସି କଥାକୁ ଆପଣ ଅନୁସାରେ ଡିସାଇଡ଼୍ କରିବେ, ଏତିକ କରିବାର ଅଛି, ମୁଁ ଏତିକି କଲିଣି, ଆଉ କରିବି କି ନାହିଁ। ଆପଣ ଆଜି ନିଜ ଅନୁସାରେ କରିବେ। ତା ସହିତ ଆପଣଙ୍କୁ କିଛି ନ୍ୟାୟ ବି ମିଳିବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ, ଆଜି କିଛି ଚେଞ୍ଜ ମଧ୍ୟ ହେବ ଲାଇଫ୍ର। କୌଣସି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଫୋନ୍ ଦ୍ୱାରା ଲୋକମାନଙ୍କ ସହିତ କିଛି ଇଣ୍ଟରାକ୍ଟ କରିକି କିଛି କାମ ମଧ୍ୟ ଆପଣଙ୍କୁ ମିଳିବ। କୌଣସି ନ୍ୟୁଜ୍ ବି ଆଜି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଧାନ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Pentacle, the Star card, the Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ଆପଣଙ୍କୁ ନ୍ୟୁଜ୍ ମିଳିବ ଆଉ କିମ୍ବା କୌଣସି ସପୋର୍ଟ ମିଳିବ, କିନ୍ତୁ ଆପଣ ଆଜି ନେଇପାରିବେ ନାହିଁ। ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ନିଜକୁ ଚେଞ୍ଜ କରନ୍ତୁ ଆଜି। ଆଘାତ ଲାଗିପାରେ, ଆପଣଙ୍କର କୌଣସି କାମ ଆଜି ଲିଟିଗେସନରେ ପଡ଼ିଯାଇପାରେ, କିଛିଟା ଡିଷ୍ଟର୍ବ ରହିବେ। ହେଲ୍ଥ ଯଦି ରିଲେଟେଡ଼୍ ଅଛି ତ ଆପଣ କେୟାର ନିଅନ୍ତୁ। ଅନ୍ୟଠାରୁ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଆଜି କେୟାରଫୁଲ୍ ରୁହନ୍ତୁ, କିନ୍ତୁ ନିଜକୁ ଆଜି ପରିବର୍ତ୍ତନ କରନ୍ତୁ, ପଜିଟିଭରେ ପରିବର୍ତ୍ତନ କରନ୍ତୁ, ଆପଣଙ୍କର ହିଁ ଲାଭ ହେବ। କାହାକୁ କିଛି ଅନ୍ୟ ପାଇଁକି କିଛି କରନ୍ତୁ ନାହିଁ, ନିଜର ଭଲ ପାଇଁକି ଯାହା ବି ହେଉ ଆଜି କିଛି ପଜିଟିଭର ଷ୍ଟେପ୍ ନିଅନ୍ତୁ, ମାଆଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା। ପ୍ରତିକାର ହେଉଛି ଆପଣଙ୍କ ପାଇଁ ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।